ଟଙ୍କା ଉପରେ ଶୋଉଥିଲେ, ଏବେ ତଳେ ଶୋଇବେ ବଡ଼ବାବୁ। ଘରୁ ବାହାରିଲା ପୁଳା ପୁଳା ଟଙ୍କା, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଆଉ ଟଙ୍କା ଗଣି ଗଣି ଅଧିକାରୀମାନେ ହୋଇଗଲେ ହାଲିଆ। ବର୍ଷ ବର୍ଷ ଧରି ଦଲପ ଗଦିରେ ଶୋଇ ନିଦ ଭାଙ୍ଗୁଥିଲା ବାବୁଙ୍କର, ଆଉ ଏବେ କିନ୍ତୁ ନିଦ ହଜିଯାଇଛି। ବାଲେଶ୍ୱର ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏବେ ଘାରିଲାଣି ଚିନ୍ତା। ଦଲାପ ଗଦିରେ ଶୋଇବେ ନା ତଳେ ଶୋଇବେ? ତେବେ କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି ଶୁଣିଲେ ଆପଣମାନେ ଚକିତ ହୋଇଯିବେ। ହଁ ଆଜ୍ଞା, 8 କୋଟି ଟଙ୍କାର ସମ୍ପତ୍ତି, ଏହା ସହ 85ଟି ପ୍ଲଟ୍। ଆଉ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛନ୍ତି କୁବେର ଯନ୍ତ୍ରୀ। ଜେଲକୁ ଗଲେ କୁବେର ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ତେବେ ଯେଉଁମାନେ ଯନ୍ତ୍ରୀଙ୍କୁ ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ଗୋଟି ଗୋଟି କରି ଖୋଜା ଚାଲିଛି। ସେମାନଙ୍କୁ ଗିରଫ କରାଯିବ। ଏବେ କୁବେର ଯନ୍ତ୍ରୀଙ୍କର 8 କୋଟିର ସମ୍ପତ୍ତି ସହ 85ଟି ପ୍ଲଟ୍ ମିଳିଛି। ଖାଲି ଏତିକି ନୁହେଁ, ରାଜ୍ୟ ବାହାରେ ବି ରହିଛି କୁବେର ଯନ୍ତ୍ରୀ ପ୍ରଭାସ କୁମାରଙ୍କର କୋଟି କୋଟି ଟଙ୍କାର ପ୍ଲଟ୍। କାର୍ଯ୍ୟାଳୟ, ପୈତୃକ ବାସଭବନ ଓ ସମ୍ପର୍କୀୟ ଘର ମିଶି 7ଟି ଜାଗାରେ ରେଡ୍ କରିଥିଲା। ରେଡ୍ ପରେ ତାଙ୍କ ଘରୁ ବ୍ୟାଗ୍ ଭର୍ତ୍ତି ନଗଦ ଟଙ୍କା, ସୁନା ଅଳଙ୍କାର ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଜମିଥିବା ସନ୍ଧାନ ପାଇଥିଲା। ଗତକାଲି ଯନ୍ତ୍ରୀଙ୍କୁ ଭିଜିଲାନ୍ସ ଅଧିକାରୀ ତଦନ୍ତ ପାଇଁ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟରେ ରଖି ଅଧିକ ପଚରାଉଚରା କରିବା ପରେ ଆଜି ଗିରଫ କରିଛି। ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କୁ ଆଜି ମେଡିକାଲ ଚିକିତ୍ସା ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କୁ ଗିରଫ ପରେ ବାଲେଶ୍ୱର ଜିଲ୍ଲା ଏସ୍ପି ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମର ପ୍ରଭାସ ପ୍ରଧାନ ଯିଏ ଆମର ଏସ୍ସି ଇରିଗେସନ୍ ବାଲେଶ୍ୱର ଡିଭିଜନର, ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାର ଭିଜିଲାନ୍ସ ଇନକ୍ୱାରି ଚାଲିଥିଲା। ଗତ 2 ଦିନ ଧରିକିରି ଆମର ସର୍ଚ୍ଚ ହେଇଥିଲା, ତାର ଇନକ୍ୱାରି ସରିଲା। ଆଜି ତାକୁ ସେ ଆମର ବାଲେଶ୍ୱର ଭିଜିଲାନ୍ସ PS case number 9/24 ଆକାରରେ ଆଜି କୋର୍ଟକୁ ଫରୱାର୍ଡ଼ କରାହେଲା। ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ରିମାଣ୍ଡରେ ଅଣାଯିବ କି?
ଯଦି ଦରକାର ହେଲା, ଆମେ 14 ଦିନ ରିମାଣ୍ଡରେ ନେଇ
ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଉଥିବା ବେଳେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଯନ୍ତ୍ରୀ। ନିଜ ଜିଲ୍ଲାରେ ଚାକିରି କରି ବହୁ ବର୍ଷ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ପ୍ରଭାସ, ଯାହା ଏବେ ଭିଜିଲାନ୍ସ ହାତରେ ଲାଗିଛି। ଆଉ ଆଜି ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ 8 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାହାରିଛି। ଏହା ସହ 85ଟି ପ୍ଲଟ୍ ତାଙ୍କ ନାଁରେ ରହିଛି। ଆଗାମୀ ଦିନରେ ତାଙ୍କ ନିକଟ ସମ୍ପର୍କୀୟଙ୍କ ଯଦି ଦୁର୍ନୀତିରେ ସମ୍ପୃକ୍ତ ଆସିବ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଏହି ମାମଲାରେ ତଦନ୍ତ ଜାରି ରହିଛି। ଅନ୍ୟପଟେ କୁବେର ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ ପ୍ରତିକ୍ରିୟାରେ ମୋ ଗିରଫ ପଛରେ କୌଣସି ସତ୍ୟାସତ୍ୟ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।